ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସାମ୍ବାଦିକ ସମ୍ମିଳନୀ। ଚରମ୍ପା ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ଆଜି ଭୋର ଏକ ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହେବା ସହ ଚାରି ଜଣଙ୍କୁ ଅଭିଯୁକ୍ତ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ତିନି ବାଇକ୍, ତିନି ବନ୍ଧୁକ, 15 ଜୀବନ୍ତ ଗୁଳି, ଦୁଇଟି ଖଣ୍ଡା ସମେତ ମୋବାଇଲ ଫୋନ୍, ମାରଣାସ୍ତ୍ର ଜବତ କରିଛି ପୋଲିସ। ଏଥିସହିତ 4,50,000 ଟଙ୍କା ଜବତ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଲକ୍ଷ୍ମୀନାରାୟଣପୁର ମନ୍ଦିର ନିକଟରେ ଥିବା ଏଟିଏମ୍ରେ ଟଙ୍କା ଲୁଟ୍ ବେଳେ 28 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ତେବେ ଆଜି ଖବର ପାଇ ଲୁଟ୍ରେ ସମ୍ପୃକ୍ତ ଥିବା ଛଅ ଅପରାଧୀ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଥିବା ଭଡ଼ାଘରେ ଚଢ଼ାଉ କରିଥିଲା ଗ୍ରାମାଞ୍ଚଳ ପୋଲିସ। ପୋଲିସକୁ ଦେଖି ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପ୍ରତି ଆକ୍ରମଣରେ ଦୁଇ ଜଣଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ଏନକାଉଣ୍ଟର କରିଥିବା ବେଳେ ଚାରିଜଣ ଅପରାଧୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏନକାଉଣ୍ଟର ହୋଇଥିବା ଦୁଇ ଅପରାଧୀଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏନକାଉଣ୍ଟରରେ ଶିକାର ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଗିରଫ ଚାରିଜଣ ହେଲେ ବାଲେଶ୍ୱରର ପପୁ ମଲ୍ଲିକ, ଶଙ୍କୁରୁ ଆଶିଷ ମଲ୍ଲିକ, ବିହାରର ଆଲୋକ କୁମାର ବୋଲି ସୂଚନା ମିଳିଛି। ଏହି ଗ୍ୟାଙ୍ଗ ବହୁ ଲୁଟ୍ରେ ଥିବା ଜଡ଼ିତ ସୂଚନା ମିଳିଛି। ଗ୍ୟାଙ୍ଗ ସହ ବିହାରର ଲିଙ୍କ ସୂଚନା ମିଳିଛି। ଏହି ଗ୍ୟାଙ୍ଗ 11 ନଭେମ୍ବରରୁ ଆରଡ଼ି ଛକ ମେଡିସିନ ଷ୍ଟୋରରୁ ଲୁଟ୍ରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲାରେ ସାତଟି କେସ୍, ସୋର ଥାନାରେ 14ଟି କେସ୍, ସିମୁଳିଆରେ 14ଟି ଏବଂ କେଉଁଝରରେ ଚାରିଟି କେସ୍ରେ ସାମିଲ ଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। Bureau report, Abhay live.
26/11ରେ ଯେ ଆମର ATM, SBI ATM ଉପରେ ଡକାୟତି ହେଇଥିଲା, ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରୁଥିଲେ। ତ ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଯେ ଡକାୟତି ହେଇଥିଲା, 4.5 lakh cash seizure ହେଉଛି। ତିନି pistol, 7.5 mm pistol seize ହେଲା। ବାକି 15 round live ammunition seize ହେଲା। ବ୍ୟାଟେରୀ और master key, gas regulator, motorcycle, ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ they are the heinous gang ଯେଉଁ ରବରି ଡକାୟତି କରୁଥିଲେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମିତି ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସେ କେସ୍ ତ ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ, ସେ ଏମିତି ରିପିଟ୍ ହେବ ନାହିଁ और ପବ୍ଲିକ ବିଲକୁଲ ପିସଫୁଲ୍ ରହିବେ, ପବ୍ଲିକ ପୁରା ସେଫ୍ଟିରେ ରହିବେ। ପବ୍ଲିକ ରାତିରେ ବି ଭଲ ଢଙ୍ଗ ସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନ୍ସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ।
ସାର୍, କେତେ ଲକ୍ଷ ଟଙ୍କା ହେଉଛି ଏଟିଏମ୍ର ଲୁଟ୍ ହେଇଥିଲା ଏବଂ ଯେଉଁ କହିଲେ 4.5 ଲକ୍ଷ ଟଙ୍କା, ଇଏ ଟଙ୍କା କେଉଁ ଟଙ୍କା?
ଏ ତାଙ୍କ ସେଦିନ ଯେ ହେଇଥିଲା 28 ଲାଖ ହେଇଥିଲା। ଏବେ 4.5 lakh recover ହେଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି।
ସାର୍, ଏ ଅପରାଧୀଙ୍କ ପଛରେ ଆଉ କିଏ ଅଛି ଆଉ ଆଙ୍କର କୋଉଠି ଆନ୍ତରାଜ୍ୟ ଯୋଉ ବିହାର ସହିତ ଲିଙ୍କ ଅଛି ବୋଲି କିଛି ସୂଚନା ମିଳୁଛି କିଛି ସାର୍? ସେମିତି ସୂଚନା ହେଲା କି?
କିଛି ସୂଚନା ଅଛି କି ଗୋଟେ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ସର୍ଚ୍ଚ ଚାଲୁଛି ଏବେ। ଆମ ଟିମ୍ ଭଦ୍ରକ SP lead କରୁଛନ୍ତି। ସେମାନେ ସବୁକୁ ଧରିବେ, ସବୁ ଏନ୍ସୋର କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ and he is committed to the mission of making Bhadrak total crime free और ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ।
ସାର୍, ଭଦ୍ରକରେ କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଯୋଉ ଭୟଭୀତ ଅଛନ୍ତି, ଏବେ ବନ୍ଧୁକ ମୁନରେ ଏବେ ଲୁଟ୍ ହଉଛି ବିଭିନ୍ନ ସମୟରେ ଟାଉନ ରୁରାଲ ଏରିଆରେ, ଆଜି ସଫଳତା ପାଇଛି ପୋଲିସ। କିନ୍ତୁ ଆଗାମୀ ଦିନରେ ଲୋକ ଭୟଭୀତ କେମିତି ନ ହେବେ ସାର୍? ଆପଣ ଆଜି ପ୍ରଥମ ଥର ଆସୁଛନ୍ତି ଭଦ୍ରକ, କଣ ସାର୍ କହିବେ ଲୋକଙ୍କୁ?
ମୁଁ ତ ରେଗୁଲାର ଭଦ୍ରକ ଆସୁଛି। ସେଦିନ ଯେଦିନ ହେଇଥିଲା ସେଦିନ ବି ମୁଁ ଭଦ୍ରକରେ ଥିଲି। ଯେଦିନ ରବରି ହେଇଥିଲା ଆମେ SP ବସିକି ସେଦିନ ବି ଆମେ ଦେଖୁଥିଲୁ। ସେ ଜିନିଷ ରିପିଟ୍ ହେବନି ସେ ପାଇଁ ଆମର ଟୋଟାଲ ପେଟ୍ରୋଲିଂ ବହୁତ ଭଲ କରାଯାଉଛି। ସବୁ ଜାଗା ରେଡ୍ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ ଟିମ୍ କନଷ୍ଟିଚ୍ୟୁଟ୍ କରାଗଲା।